ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଆଜି ଜନଶୁଣାଣି ପ୍ରୋଗ୍ରାମ ଅଛି। ବର୍ତ୍ତମାନ ସୁଦ୍ଧା ଆମେ 52ଟି ଗ୍ରିଭେନ୍ସ ପାଇଛୁ। ଆଉ ସେଥି ଭିତରୁ କମ୍ୟୁନିଟି ଗୁଡ଼ାଏ ଥିଲା, ପେନସନ୍, ଘର ପଟ୍ଟା ଆଉ ଟଏଲେଟ୍ ଇତ୍ୟାଦି ଇତ୍ୟାଦି ଥିଲା। ଆମେ କନସର୍ନ ଅଥରିଟିମାନଙ୍କୁ ତା'ର ଗ୍ରିଭେନ୍ସର ରିଡ୍ରେସାଲ୍ ପାଇଁ ଦେଇଦେଇଛୁ ଆଉ ତାପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଚ୍ଛା ସାର୍, ଇଏ ଯେହେତୁ
ତ ସରକାର ନୋଟିଫିକେସନ୍ କରିଛନ୍ତି, ତା'ର ଅବଜେକ୍ସନ୍ ପିରିୟଡ଼ ଅଛି ମାସେ। ଅବଜେକ୍ସନ୍ ପିରିୟଡ଼ ସରିଲା ପରେ ଇଏ ବ୍ରହ୍ମପୁର ଅଂଶ ବିଶେଷ ହେବ।
ସାର୍, ଡ୍ରେନେଜ୍
ପାଇଁ କମ୍ୟୁନିଟି କହିଲି ପରା, କମ୍ୟୁନିଟିର ଆମେ ପାଖାପାଖି 17ଟି ଗ୍ରିଭେନ୍ସ ପାଇଥିଲୁ। ସେଇଟା କନସର୍ନ ଡିପାର୍ଟମେଣ୍ଟର ଜେଇ ଏମାନଙ୍କୁ ଡାକିକି ତାକୁ ରିଡ୍ରେସାଲ୍ କରିଥିଲୁ।
ଆଜ୍ଞା, ମୁଁ ନିମଖଣ୍ଡି ଏକ୍ସ ସରପଞ୍ଚ ପ୍ରଦୀପ କୁମାର ବେହେରା। ଆଜ୍ଞା, ଆମର ଏଠି ରାସ୍ତା, ପାଣି, ଭତ୍ତା ଆଉ ଇଲେକ୍ଟ୍ରିକ୍ ଯେଉଁ ପୋଲ୍ ଗୁଡ଼ାକ ସବୁ ମାନେ ପ୍ରପର୍ ଜାଗାରେ ନ ପୋତାଇ ବାହାରେ ଯେଉଁ ପୋତା ହେଇଥିଲା, ତା ଉପରେ ଆଜି ବହୁତ ଅଭିଯୋଗ ହୋଇଛି। ସେମାନଙ୍କର ଭତ୍ତା ପାଉଥିଲେ, କିନ୍ତୁ ସେମାନଙ୍କର ବ୍ୟାଙ୍କ ଖାତାକୁ ଯାଉନି। କିଛି ଲୋକ ବୁଢ଼ାବୁଢ଼ୀ, ସେମାନେ ପଇସା ବ୍ୟାଙ୍କକୁ ଯାଇପାରୁନାହାନ୍ତି, ପଇସା ଉଠାଇ ପାରୁନାହାନ୍ତି, ସେମାନେ ହଇରାଣ ହେଉଛନ୍ତି। ସେମାନେ ବି ଇଏ କରିଥିଲେ, ଅଭିଯୋଗ କରିଥିଲେ। ରାସ୍ତା ଉପରେ ଆଜ୍ଞା ମୁଁ ଅଭିଯୋଗ କରିଥିଲି, ବିଡ଼ିଓ ମ୍ୟାଡ଼ାମକୁ ଜଣାଇଛି, ଆମର ଇରିଗେସନକୁ ଜଣାଇଛି। ଇରିଗେସନ ବାଲା କହିଲେ କ'ଣ ଯେ ସେଇଟା OBCC କରିବ। ସେଇଟା କାହିଁକି OBCC ଆମେ ତାକୁ ହ୍ୟାଣ୍ଡ ଓଭର କରିଦେଇଛୁ। OBCC କି କହିଲା ପରେ ମୁଁ କ'ଣ କଲି, ସବ୍ କଲେକ୍ଟରଙ୍କୁ ଚିଠି କଲି। ସବ୍ କଲେକ୍ଟରଙ୍କୁ ଚିଠି କଲା ପରେ ସବ୍ କଲେକ୍ଟର କ'ଣ କଲେ, OBCC ଜଣାଇଲେ। OBCC ମୋତେ ଗୋଟେ କାଉଣ୍ଟର କଲେ ଯେ ଆମର ସେଇପଟେ ଗାଡ଼ି ଯିବାର ଥିଲା, ଏବେ ବର୍ତ୍ତମାନ କାନି ରାସ୍ତାରେ ଗାଡ଼ି ଯିବାର ନାହିଁ, ତେଣୁକରି ଆମେ ସେ ରାସ୍ତାକୁ କରିପାରିବୁ ନାହିଁ, ସମ୍ପୂର୍ଣ୍ଣ ହାତ ଟେକିଦେଲେ।
ଆଚ୍ଛା, ଦୀର୍ଘ ଦିନ
ତମେ ତ PWD କି କିମ୍ବା RD କି କିମ୍ବା ନହେଲେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିଦିଅ, କିଛି ନହେଲେ ଆମେ MGNREGରେ ସେ ରାସ୍ତାଟାକୁ ବି କମ୍ପ୍ଲିଟ୍ କରିପାରିବୁ। କିନ୍ତୁ ସେ ଯେଉଁ ପ୍ରକାର ରାସ୍ତା, ଲୋକ ଯିଏ ପଡ଼ିଲା ମାନେ ସେ ସରିଯିବ, ଏମିତି ଅବସ୍ଥା। ଏବେ କିଛି ସେ ସାହି ଲୋକ କ'ଣ ଚାନ୍ଦା କରିକିରି କ'ଣ କିଛି ରାସ୍ତା ମାଟି ଫାଟି ପକାଇଛନ୍ତି। ବର୍ତ୍ତମାନ ଗୋଟେ ପ୍ରକାରର ମାନେ 100ରୁ ଗୋଟେ 10 ଭାଗ କାମ ମାନେ ପକାଇଛନ୍ତି ସେମାନେ। ଅନୁରୋଧ କରିବି ସରକାରଙ୍କୁ, ଇରିଗେସନକୁ କିମ୍ବା ଯେଉଁ ବି ଡିପାର୍ଟମେଣ୍ଟ କରିବ, ତାକୁ ସମ୍ପୂର୍ଣ୍ଣ ଯଦି ରାସ୍ତା ଯଦି ନ କରନ୍ତି, ଜଲ୍ଦି କାମ ନ କରନ୍ତି, ତାହେଲେ କେନାଲ ରାସ୍ତାରେ ସରପଞ୍ଚ ଆଉ ଗ୍ରାମବାସୀ ବସିବା ପାଇଁ ବାଧ୍ୟ ହେବେ। ଆଉ ଗୋଟେ କଥା ହେଉଛି, ଆମର ଏଠିର ଯେଉଁ ବୋରିଗାଁ ଯିବା ରାସ୍ତାରେ କଲଭର୍ଟ କରିବା ପାଇଁ ବାରମ୍ବାର ମୁଁ ତାଙ୍କୁ କୁହାହେଲାଣି, କାହାକୁ, PWD, ସିଏ କଲଭର୍ଟ କରୁନାହାନ୍ତି, ଯେଉଁଦ୍ୱାରା ଲୋକ ବର୍ଷା ହେଲେ ପଡ଼ିକିରି ମାଡ଼ ହେଉଛି। ସେମାନଙ୍କୁ ଜଣାଇଲା ପରେ ଯଦି ସେମାନେ କରୁନାହାନ୍ତି, ଏମାନେ ଏ ଯେଉଁ ହପ୍ତାହ, ଗୋଟିଏ ସପ୍ତାହ ସେମାନଙ୍କ ପାଇଁ, ଯଦି ଗୋଟିଏ ସପ୍ତାହ ଭିତରେ ସେମାନେ ଯଦି କାମ ନ କରୁଛନ୍ତି, ସେ କଲଭର୍ଟ ତିଆରି ନ କରୁଛନ୍ତି, ତାହେଲେ ଆମେ ରାଜରାସ୍ତାରେ ବସିବୁ, ସେଇ ବୋରିଗାଁ ରାସ୍ତା ସିଲ୍ କରିବୁ। ଗୁଡ଼ିକ ସେ ଡ୍ରେନ୍ ମଧ୍ୟରେ ପୋତି ଦେଇଛନ୍ତି ବୋଲିକିରି ଅଭିଯୋଗ ଆସିଥିଲା।
କ'ଣ ରହିଛି କମ୍ପ୍ଲେନ୍?
ସମସ୍ତଙ୍କ ଘରୁ ଡଷ୍ଟବିନ୍ ଦିଆହେଇଛି, ସମସ୍ତଙ୍କର ଡଷ୍ଟବିନ୍ କଲେକ୍ସନ୍ କରାହେଉଛି। ଆଉ ଆମର କ'ଣ ହେଉଛି ଏଠି ଯେ ଗାଡ଼ି ଆମକୁ ଦେଲେ ସରକାର ଯେ ଏଟାକୁ ବ୍ୟବହାର କର, 30 ଟଙ୍କା ଲେଖାଏଁ ଘରକୁ କଲେକ୍ସନ୍ କର, କିନ୍ତୁ 30 ଟଙ୍କା ଲୋକ ତ ଏବେ ତ 60 ଟଙ୍କା ଦେଇକି ପାଣି ପଇସା ଦେଉନାହାନ୍ତି, ଆଉ 30 ଟଙ୍କା ଏକ୍ସଟ୍ରା କେଉଁଠୁ ଦେବେ? ଯେଉଁଦ୍ୱାରା କି ଗାଡ଼ି ଦେଲେ ଗାଡ଼ି ପଡ଼ି ରହିଲା, ଗାଡ଼ି ଚାଲିଲେ ଗାଡ଼ି ପାଇଁ ଡ୍ରାଇଭର ଦରକାର, ଡ୍ରାଇଭରକୁ ଦରମା ଦରକାର, ଗାଡ଼ିର ତେଲ ଦରକାର, ଗାଡ଼ିର ମେଣ୍ଟେନାନ୍ସ ଦରକାର, ଏସବୁ ଆସିବ କେଉଁଠୁ? ସେଥିଯୋଗୁଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ପେଣ୍ଡିଂ ହେଇକି ପଡ଼ି ରହିଛି। ଆଜ୍ଞା, ଏ ଯେଉଁ ଜଳ ସମସ୍ୟା ଯେଉଁ ଅଛି, ଏତେ ମୁଁ କଣ୍ଟ୍ରାକ୍ଟର ଦେଖିଛି ଆଜ୍ଞା, ଏ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସିଏ ଯେବେଠୁ କାମ ଆରମ୍ଭ କଲେ ସେବେଠୁ ତାଙ୍କର କାମ ସରିବାକୁ କେବେ ନାହିଁ। କେଉଁଠି ନା କେଉଁଠି ଫାଟି, ଆଜି ଫାଟିଥିବ ସେଇଠି ହେଇଥିବ। ଏବେ ଦେଖନ୍ତୁ, ଏଇ ପାଖରେ UP school ପାଖରେ ଏବେ ଗୋଟେ 15-10 ଦିନ ତଳେ ତିଆରି କରିକି ଗଲେ, ସିଏ ଗଲା ପରେ ଆଉ ଥରେ ପାଣି ଲିକେଜ୍ ସମସ୍ୟା ରହୁଛି।
ତ ସବୁ ସମସ୍ୟା ରହୁଛି।
ପଦକ୍ଷେପ ଆଜ୍ଞା, ରାଜରାସ୍ତାରେ ବସିବୁ ଆଉ ଜନସାଧାରଣଙ୍କୁ ଧରିବୁ, ଜନତାଙ୍କୁ ଧରିକି ଆମେ ନେତା। ଆଉ ଆମର ଯଦି କଥା ନ ଶୁଣିବେ ଜନତାଙ୍କ କ'ଣ କରିବେ? ଜନତା ବାଧ୍ୟ ହେଇକି ଆକ୍ରୋଶ ହେବେ, ଆକ୍ରୋଶ ହେଇକି ରାଜରାସ୍ତାରେ ବସିବେ।
ମୋ ନାଁ ଦିଲୀପ କୁମାର ବେହେରା, ନିମଖଣ୍ଡି ବାସିନ୍ଦା।
ଆଜି କ'ଣ ପାଇଁ ଆସିଥିଲେ ଏଠିକି ଅଭିଯୋଗ କରିବା ପାଇଁ?
ଆଜି ଅଭିଯୋଗ ଆସିବାର କାରଣ କି PM Vishwakarma ଯୋଜନାରେ ଆମ ଅନ୍ତର୍ଭୁକ୍ତ ହେଇଥିଲୁ। ଆମେ 5 ମାସ ହେଲା ଲୋନ୍ ପାଇବା ପାଇଁ ବ୍ୟାଙ୍କ ଦୌଡ଼ୁଛୁ, ବରୋଦା ବ୍ୟାଙ୍କକୁ, ଆଉ ଆମ ରେସ୍ପଣ୍ଡ ନେଉନାହାନ୍ତି କିଛି। ତ କରିବା କରିବା କହି ଆମକୁ ଭୋଟ ଦେଉଛନ୍ତି କ'ଣ କୌଣସି ବାହାନା କରିକିରି। ଆଉ ଶେଷରେ ହାରି ସାରିଲା ପରେ 5 ମାସ ପରେ ମୁଁ ଆଜି ଜନଶୁଣାଣି ଅଭିଯୋଗରେ ଆସି ପହଞ୍ଚି ମୁଁ ଆଉ ଜଣେଇଲି, ଲେଖି ଜଣେଇଛି ଅଭିଯୋଗ, ବ୍ଲକରେ ଲେଖି ଜଣେଇଛି, କ'ଣ ଉପକୃତ ହେବି ବୋଲି ମୁଁ ଆଶା ଅଛି।
କେଉଁ ବ୍ୟାଙ୍କରେ ଅଭିଯୋଗ?
ବ୍ୟାଙ୍କ ଅଫ୍ ବରୋଦାରେ ମୋର ପାସବୁକ୍ ଅଛି, ସେଇଠି ସେ ଦ୍ୱାରା ମୁଁ ଉପକୃତ ହେବି ବୋଲି ଆଶା କରୁଛି। ମୁଁ ହେଇପାରୁନି, ଆଜି 5 ମାସ ହେଲା ମୁଁ ଦୌଡ଼ୁଛନ୍ତି ବ୍ୟାଙ୍କରେ।
PM କ'ଣ କହୁଥିଲା?
PM କହିଥିଲେ ବିଜନେସ୍ ପାଇଁ ତୁମକୁ ହେଲ୍ପ ହେବ, ବିଜନେସ୍ କରିବା ପାଇଁ ସୁବିଧା ହେବ ବୋଲି ଆମେ।
ଗଲାବେଳେ ଆମେ ତାଙ୍କୁ କହୁଛନ୍ତି ବ୍ୟାଙ୍କରେ, ତମେ ବ୍ୟାଙ୍କରେ ଲୋନ୍ ନେଇଯିବ, ତମେ ସୁଝିବ ନେଲେ ଆମେ ସବୁ ଆଇଡେଣ୍ଟିଫାଏ ରଖୁଛନ୍ତି, ତା ଦ୍ୱାରା ବି ଦେଉନାହାନ୍ତି। ଆମେ ହାରାସ ହେଉଛୁ। ଆଉ
କିନ୍ତୁ ଆ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ ବିଶ୍ୱକର୍ମା ଯୋଜନା, ସେ ପାଇଲେଣି, ଆପଣ କାହିଁକି ପାଇଲେନି?
କିଏ କେଉଁ ବ୍ୟାଙ୍କରେ ପାଇଥିବେ କ'ଣ ମୁଁ ଜାଣିନି, ମାତ୍ର ବରୋଦା ବ୍ୟାଙ୍କରେ ମୁଁ ପାଇପାରୁନି ତ ସେ ଯୋଗୁଁ ଟିକେ ଅସୁବିଧା ହେଉଛି।
ଆପଣ କ'ଣ ଉପରେ ମାଗିଲେ କି?
କ'ଣ ଯେ ଉପରେ କିଛି ମାଗୁନାହାନ୍ତି, କରିବା କରିବା କହି ତ ହାରାସ କରୁଛନ୍ତି।
ଉପରେ କ'ଣ ମାଗିଲେ କି ନ ଦେବାରୁ କ'ଣ ହେଲା?
5 ମାସ ହେଲା ଦୌଡ଼ୁଛନ୍ତି, କାଲି ଆସ, ପରଦିନ ଆସ, 4 ଦିନ ପରେ ଆସ, ଆଜି ହେଇ ନାହାନ୍ତି, ଟ୍ରାନ୍ସଫର୍ ହେଇଯାଇଛନ୍ତି, ସିଏ ନାହାନ୍ତି, ସିଏ ଡ୍ୟୁଟିରେ ଆସିନାହାନ୍ତି, ସିଏ ଆକ୍ସିଡେଣ୍ଟ ହେଇ ଆଡ଼ମିଟ୍ ହେଇଛନ୍ତି, ଏମିତି ସବୁ କରିକି ଆମ ଭଣ୍ଡେଇ ଭଣ୍ଡେଇ 5 ମାସ ହେଲା ଶେଷରେ ଦୌଡ଼ି ଦୌଡ଼ି ହାରାସ। ମୁଁ ଲେଖି ଦେଇଛି ଜନଶୁଣାଣି ଅଭିଯୋଗରେ ସବୁ ଆସି ସବୁ ଗ୍ରାମବାସୀ ବୃନ୍ଦ ସବୁ ଦେଲେ, ମୁଁ ବି ଦେଇଛି। ଦେଖାଯାଉ କ'ଣ ମୁଁ ଉପକୃତ ହେବି ନା କ'ଣ, ସେ ଆଗକୁ ଜଣାପଡ଼ିବ।
ଠିକ୍ ଅଛି।